ୟୁକ୍ରେନ୍ ଉପରେ ଆକ୍ରମଣ କଲା ରୁଷିଆ। କିଭ୍, ଖାର୍କିଭ୍ ଓ ମାରିଉପୋଲ ସମେତ 13ଟି ସ୍ଥାନରେ ବିସ୍ଫୋରଣ। ମିସାଇଲ୍ ଓ ମାନବବିହୀନ ଡ୍ରୋନ୍ ଜରିଆରେ ଆକ୍ରମଣ କଲେ ରୁଷିଆ ସେନା। କେହି ହସ୍ତକ୍ଷେପ କଲେ ପରିଣାମ ଭୋଗିବ ବୋଲି ଚେତାବନୀ ଦେଲେ ରାଷ୍ଟ୍ରପତି ପୁତିନ। ରୁଷିଆ ଯୁଦ୍ଧ ଆରମ୍ଭ କରିସାରିଥିବା କହିଲା ୟୁକ୍ରେନ୍, ଲଢ଼େଇ କରି ଜିତିବାକୁ ଦୃଢ଼ୋକ୍ତି। ସେପଟେ ଆକ୍ରମଣ ରୋକିବାକୁ ଜାତିସଂଘ ମୁଖ୍ୟଙ୍କ ଅପିଲ। ବାଇଡେନ୍ କହିଲେ, ଅନ୍ୟାୟ ଭାବରେ ଆକ୍ରମଣ କରିଥିବାରୁ ରୁଷକୁ ଜବାବ ଦେବେ ଆମେରିକା ଓ ସହଯୋଗୀ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଭାରତୀୟ ବଜାରରେ ଲଗାଇଲା ନିଆଁ। 1500 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ନିଫ୍ଟିରେ 442 ପଏଣ୍ଟ ହ୍ରାସ। ସେପଟେ ଅନ୍ତର୍ଜାତୀୟ ବଜାରରେ $100 ଟପିଲା ଅଶୋଧିତ ତୈଳ ଦର। ୟୁକ୍ରେନ୍ରୁ ଫେରୁଛନ୍ତି ଭାରତୀୟ। 182 ଛାତ୍ରଛାତ୍ରୀଙ୍କୁ ନେଇ ସକାଳ 7:45ରେ ଦିଲ୍ଲୀ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ୟୁକ୍ରେନ୍ରେ ରହିଛନ୍ତି ପାଖାପାଖି 20,000 ଭାରତୀୟ। ଭଦ୍ରକ ଧାମନଗରରେ ମତଦାନ ଆରମ୍ଭରୁ ଉତ୍ତେଜନା। କଟସାହି 1 ନମ୍ବର ବୁଥରେ ବ୍ୟାଲେଟ୍ ପେପର ନେଇଗଲେ ଦୁର୍ବୃତ୍ତ। ମହିଳା ଭୋଟରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। 2 ଜଣଙ୍କୁ ଉଠାଇ ନେଲା ପୋଲିସ। ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ମତଦାନ। 48ଟି ବ୍ଲକର 131 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ। ସକାଳ 9ଟା ସୁଦ୍ଧା 25% ଭୋଟିଂ। ମତାଧିକାର ସାବ୍ୟସ୍ତ କରିବେ 41 ଲକ୍ଷରୁ ଅଧିକ ଭୋଟର। ଭୋଟ ଦେଉଛି ସ୍ୱାଭିମାନ ଅଞ୍ଚଳ। 10 ବର୍ଷ ପରେ ଲାଲଗଡ଼ରେ ହେଉଛି ନିର୍ବାଚନ। ଭୋଟ ଦେବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ମାଓପ୍ରବଣ ଅଞ୍ଚଳରେ ଭଙ୍ଗା କୁଡ଼ିଆରେ ଚାଲିଛି ମତଦାନ। କୋରାପୁଟ ବୈପାରିଗୁଡ଼ା ଗଡ଼ରାଗୁଡ଼ା ଗାଁରେ ଗୁହାଳ ଘର ପାଲଟିଛି ଭୋଟ ଗ୍ରହଣ କେନ୍ଦ୍ର। ଭଙ୍ଗା କୁଡ଼ିଆକୁ ଜଗି ରହିଛି ପୋଲିସ।